ମୁକାବିଲା ପାଇଁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘର ତିଆରି ମାସ୍କ କିମ୍ବା କପଡ଼ାରେ ବି ଘୋଡ଼ାଇ ପାରିବେ ମୁହଁ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମାସ୍କ ତିଆରି କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ। ମନ୍ତ୍ରୀମାନେ ନିଜ ଅଞ୍ଚଳରେ ରହି ହେବେ ସାମିଲ। କରୋନା ମୁକାବିଲା ନେଇ ହୋଇପାରେ ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣର ଭୟ ଭିତରେ ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ବୁଧବାର 400ଟି ନମୁନାର ରିପୋର୍ଟ ଆସିଛି ନେଗେଟିଭ୍। ଏଯାଏଁ 2841 ନମୁନାରୁ 42 ଆକ୍ରାନ୍ତ। ସେପଟେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଟପିଲାଣି 5000। ଏପ୍ରିଲ 14 ପରେ ଆହୁରି ବଢ଼ିପାରେ ଲକଡାଉନର ଅବଧି। ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀଙ୍କ ସଂକେତ। କହିଲେ, ଲୋକଙ୍କ ଜୀବନ ରକ୍ଷା ସରକାରଙ୍କ ପ୍ରାଥମିକତା। 11 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା। ରାଜଧାନୀବାସୀଙ୍କୁ ଘର ପାଖରେ ପରିବା ପହଞ୍ଚାଇବ ବିଏମ୍ସି। ଭୁବନେଶ୍ୱରରେ ଖୋଲିବ 44ଟି ଅସ୍ଥାୟୀ ହାଟ। ସେପଟେ 1 ନମ୍ବର ହାଟକୁ ଯିବା ପାଇଁ ଖୁଚୁରା ବେପାରୀଙ୍କୁ ପାସ୍ ବାଣ୍ଟିଲା ବ୍ୟବସାୟୀ ସଂଘ। ବାଇକ୍ରେ ନେଇପାରିବେ ପରିବା ଏବଂ ତେଜରାତି ସାମଗ୍ରୀ। 3 ମାସ ଯାଏଁ ମୋବାଇଲ ସଂଯୋଗ ନ କାଟିବାକୁ ଅନୁରୋଧ। କେନ୍ଦ୍ର ଟେଲିକମ୍ ସଚିବଙ୍କୁ ଚିଠି ଦେଲେ ମୁଖ୍ୟ ଶାସନ ସଚିବ। ଲେଖିଲେ, ତାଲାବନ୍ଦ ଯୋଗୁଁ ରିଚାର୍ଜ କରିପାରୁନାହାନ୍ତି ଲୋକେ। ସଙ୍କଟ ସମୟରେ ଦିଆଯାଉ 3 ମାସର ଇନକମିଂ